ଆଜ୍ଞା ନମସ୍କାର, ପୁଣି ଥରେ ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା ଚାଲନ୍ତୁ, ଆଜି ଆମେ ଦେଖିବା ଚାଇଲ୍ଡ ଆଧାର କାର୍ଡ଼ କି ପ୍ରକାର ଆମେ ଡାଉନଲୋଡ଼୍ କରିବା, ଯାହାକି ସମସ୍ତ ସାନ ପୁଅ ଝିଅ ଛୁଆମାନଙ୍କୁ ଯେଉଁ ଆଧାର କାର୍ଡ଼ ଆପଣମାନେ ଉଠାଇଛନ୍ତି, ତାହା ଆମେ ଅନଲାଇନ୍ ମାଧ୍ୟମରେ ଆମେ କି ପ୍ରକାର ଡାଉନଲୋଡ଼୍ କରିବା। ତାହା ପୂର୍ବରୁ ଯଦି ଆମ ଚ୍ୟାନେଲରେ କେହି ନୂଆ କରି ଦେଖୁଛନ୍ତି ଏହି ଭିଡ଼ିଓକୁ ଏବଂ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯେ ପ୍ରକାର କି ଆମର ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରି ରଖନ୍ତୁ, ଯେ ପ୍ରକାର କି ଆମେ ଯାହା ମଧ୍ୟ ଭିଡ଼ିଓ ଛାଡ଼ିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ଆଜିର ଟପିକ୍ ଆଡ଼କୁ ଯିବା। ମୋ ସହିତ ବାହାର କରନ୍ତୁ। ଆପଣମାନେ ଯଦି ମୋବାଇଲରେ ୟୁଜ୍ କରୁଛନ୍ତି, ତେବେ କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ ଏବଂ ଯଦି ଲ୍ୟାପଟପ୍ ବା ପିସିରେ ୟୁଜ୍ କରୁଛନ୍ତି, ତାହିଁରେ ମଧ୍ୟ କ୍ରୋମ୍ ବ୍ରାଉଜର ଥାଉଛି, ତାହା ଆପଣମାନେ ଅନ୍ କରନ୍ତୁ। ଅନ୍ କଲା ପରେ ଆପଣମାନଙ୍କୁ ସର୍ଚ୍ଚ କରିବାକୁ ହେବ UIDAI। Search କଲା ପରେ ଆପଣମାନଙ୍କୁ ଲଗ୍ଇନ୍ କ୍ଲିକ୍ କରିବାକୁ ପଡ଼ିବ, ଏଣ୍ଟର। ତାପରେ ଦେଖନ୍ତୁ, ସବୁଠୁ DAI ଯାହା ଆସିଛି, ତାହିଁରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଟିକେ ସମୟ ଲୋଡ଼ିଂ ନେବ ଏବଂ ଏମିତି ଶୋ ହେବ। ଏମିତି ଶୋ ହେଲା ପରେ ଆପଣମାନେ ଇଂଲିଶରେ ଯିବେ, your language ଇଂଲିଶରେ ସିଲେକ୍ଟ କରିବେ। ତାପରେ ଆପଣମାନଙ୍କୁ ଏମିତି ଶୋ ହେବ। ଏମିତି ଶୋ ହେଲା ପରେ ଲୋଡ଼ିଂ ନେବ, ଟିକେ ୱେଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏମିତି ଶୋ ହେବ, ଗେଟ୍ ଆଧାର, ବୁକ୍ ଆପଏଣ୍ଟମେଣ୍ଟ। ଏମିତି ଶୋ ହେଲା ପରେ ଦେଖନ୍ତୁ, ଗେଟ୍ ଆଧାରରେ ତଳେ ଡାଉନଲୋଡ଼ ଆଧାର ଥିବ, ତାହିଁରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, welcome to my ଆଧାରରେ ଆପଣମାନଙ୍କୁ ପୋର୍ଟାଲରେ ନେଇ ଆସିବ। Welcome to my ଆଧାର ପୋର୍ଟାଲରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଯଦି ଆପଣମାନେ ବଡ଼ ଲୋକଙ୍କର ଆଧାର ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଏ ଲଗ୍ଇନ୍ରେ ଯାଇକି ଆପଣମାନେ ଆଧାର ନମ୍ବର ଦ୍ୱାରା ଆପଣମାନେ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଆମେ ଛୋଟ ଛୁଆର ଡାଉନଲୋଡ଼୍ କରୁଛୁ, ସେ ସକାଶୁ ଡାଉନଲୋଡ଼୍ ଆଧାର ତଳେ ଓହ୍ଲାଇ ଆପଣ ଯେଉଁ ଦିଶୁଛନ୍ତି ଲେଫ୍ଟ କର୍ଣ୍ଣରରେ download Aadhaar, click here to download digitally synced and password protected electronic copy of the Aadhaar, ତାହିଁରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ, ଆଧାର ଲୋଡ଼ିଂ। ତାପରେ ଆପଣମାନଙ୍କୁ ଏମିତି ଶୋ ହେବ। ଏମିତି ଶୋ ହେଲା ପରେ ଆପଣମାନେ ଆଧାର ନମ୍ବର ଦ୍ୱାରା ଏଣ୍ଟର ଆଧାର ନମ୍ବର ମାରି ଆପଣମାନେ ବଡ଼ ଲୋକଙ୍କର, ସାନ ଲୋକଙ୍କର, ସମସ୍ତଙ୍କର ଏଇଠି ଆଧାର ନମ୍ବର ମାରି ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ କ୍ୟାପଚା ଦେଇ। ଆଉ ବନ୍ଧୁଗଣ, ଯଦି ଛୋଟ ଛୁଆର ୟୁଜ୍ କରୁଛନ୍ତି, ତେବେ ଏନରୋଲମେଣ୍ଟ ID ଦ୍ୱାରା ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ ଭାର୍ଚୁଆଲ୍ ID ଯଦି ଅଛି, ଭାର୍ଚୁଆଲ୍ ID ମଧ୍ୟ ଦେଇ ଆପଣମାନେ ଡାଉନଲୋଡ଼୍ କରିପାରିବେ ଆଧାର। ବନ୍ଧୁଗଣ, ଆମେ ଛୋଟ ଛୁଆର କରୁଛୁ, ସେ ସକାଶୁ ଏନରୋଲମେଣ୍ଟ IDରେ ମୁଁ ଯାଇ ମୁଁ ଆପଣମାନଙ୍କୁ ଏନରୋଲମେଣ୍ଟ ID type କରି ଆପଣମାନଙ୍କୁ ଦେଖାଉଛି। ଏନରୋଲମେଣ୍ଟ ID ହେଉଛି ଯାହାକି ଆପଣମାନଙ୍କୁ ଆଧାର ଉଠାଇଲା ବେଳେ ଯେଉଁ କପିଟି ଦେଇଥିବେ, ସେଇଠି ଏନରୋଲମେଣ୍ଟ ID ବୋଲିକରି ଥିବ। ସେଇଠି ଯେଉଁ ତିନିଟା ଦେଲା ପରେ ଗୋଟେ ସ୍ଲାସ୍ ଥିବ, ଚାରିଟା ହେଲା ପରେ ସ୍ଲାସ୍ ଥିବ, ଆଉ ପାଞ୍ଚଟା ଗୋଟେ ଥିବ। ତାପରେ ତାର ସିଧାରେ ଯେଉଁ ରାଇଟ୍ ସାଇଡ଼୍ରେ ତା ଡେଟ୍, ଇୟର୍ ଏବଂ ଟାଇମ୍ ଥିବ। ଡେଟ୍, ଇୟର୍, ଟାଇମ୍କୁ ମଧ୍ୟ ଆପଣମାନଙ୍କୁ ସେଇ ଯେଉଁ ପ୍ରକାର କ୍ରମିକ ଭାବରେ ଥିବ, ସେଇ ପ୍ରକାର ଆପଣମାନଙ୍କୁ ଟାଇପ୍ କରିବାକୁ ପଡ଼ିବ। ମୁଁ ଟାଇପ୍ କରି ଆପଣମାନଙ୍କୁ ଦେଖାଉଛି ବନ୍ଧୁଗଣ, ଚାଲନ୍ତୁ। ଦେଖନ୍ତୁ, ମୁଁ ଟାଇପ୍ କରିନେଲି। ତାପରେ କ୍ୟାପଚାଟି ମୁଁ ଫିଲ୍ଅପ୍ କରୁଛି, କ୍ୟାପଚା ଫିଲ୍ଅପ୍ କରୁଛି ଏବଂ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କ୍ୟାପଚାଟା ଭରିନେଲି, ଟାଇପ୍ କରିନେଲି। ତାପରେ ସେଣ୍ଡ OTPରେ କ୍ଲିକ୍ କରୁଛି। ସେଣ୍ଡ OTPରେ କ୍ଲିକ୍ କରୁ କରୁ ଦେଖନ୍ତୁ ଆସିଲା, "Provided enrollment ID is invalid. Please verify the enrollment ID and try again." ଆର ଅର୍ଥ ବନ୍ଧୁଗଣ, ଏଇ ଆଧାର କାର୍ଡ଼କୁ ଚାଇଲ୍ଡ ଆଧାର କାର୍ଡ଼ ଉଠାଇ କେବଳ ମାସେଟିଏ ହେଇଛି। ଆକୁ ଯଦି ଡାଉନଲୋଡ଼୍ କରିବାକୁ ହେବ, ତେବେ ଆମକୁ 3 ମାସ ୱେଟ୍ କରିବାକୁ ପଡ଼ିବ। Minimum 90 days, minimum 90 days ଆମମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତେବେ ୱେଟ୍ କଲା ପରେ ହିଁ ଆମେ ଡାଉନଲୋଡ଼୍ କରିପାରିବା ଚାଇଲ୍ଡ ଆଧାର।
ସେ ସକାଶୁ ଆମକୁ 90 ଡେଜ୍ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ମଧ୍ୟ ଏମିତି ଶୋ ହେଉଛି, ତେବେ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣମାନେ 90 ଡେଜ୍ ୱେଟ୍ କରିନିଅନ୍ତୁ, ତାପରେ ଆପଣମାନେ ଡାଉନଲୋଡ଼୍ ପାଇଁ ଟ୍ରାଏ କରନ୍ତୁ। ରହିଲି ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ଥିଲା। ଏବେ ପର୍ଯ୍ୟନ୍ତ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରି ଅଲ୍ରେ ରଖନ୍ତୁ। ରହିଲି ବନ୍ଧୁଗଣ, ଧନ୍ୟବାଦ।